ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର, ସଚେତନ ହେଉଛି ଓଡ଼ିଶା। ହେଲ୍ପଲାଇନ୍ ନମ୍ବରକୁ ଆସୁଛି ହଜାର ହଜାର ଫୋନ୍ କଲ୍। ତେବେ 24 ଘଣ୍ଟା ଭିତରେ ଆସିଲା କରୋନା ହେଲ୍ପଲାଇନ୍ ନମ୍ବର 104କୁ 10,000 ଫୋନ୍ କଲ୍। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଏନେଇ ସମ୍ପୂର୍ଣ୍ଣ ଖବର ଏବଂ କେତେ ଜଣ ବର୍ତ୍ତମାନ ପର୍ଯ୍ୟନ୍ତ ଓଡ଼ିଶାରେ କରୋନା ଇଫେକ୍ଟେଡ୍ ଅଛନ୍ତି ଏବଂ କ'ଣ ରହିଛି ଅପଡେଟ୍। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଓଡ଼ିଶାରେ କରୋନା ମୁକାବିଲା ପାଇଁ ସରକାର ଅଣ୍ଟା ଭିଡ଼ିଥିବା ବେଳେ ଲୋକଙ୍କୁ ସତର୍କ ଓ ସଚେତନ କରିବାକୁ ସବୁ ଦିଗରୁ ପ୍ରଚେଷ୍ଟା ଚଲାଇଛନ୍ତି ସରକାର। ତେବେ କରୋନାକୁ ନେଇ ଲୋକ ଯେମିତି ଭୟ ନ କରନ୍ତି, ପରିସ୍ଥିତିର ସାମ୍ନା କରି ତାର ମୁକାବିଲା କରନ୍ତି, ସେ ନେଇ ସରକାର ସଜାଗ ରହିଛନ୍ତି ଆଉ କରୋନା ଉପରେ ଟିକିନିକି ତଥ୍ୟ ଦେଉଛନ୍ତି। ତେବେ ଓଡ଼ିଶାରେ ଯେମିତି ଜଣେ ବି କେହି ସନ୍ଦିଗ୍ଧ ରହି ନ ଯାଆନ୍ତି ଆଉ ତାଙ୍କ ପାଇଁ ଅନ୍ୟମାନେ ଅସୁବିଧାରେ ନ ପଡ଼ନ୍ତି, ସେଥିପାଇଁ ରାଜ୍ୟ ସରକାର ଦେଶର ପ୍ରଥମ ରାଜ୍ୟ ଭାବେ କରୋନା ପଞ୍ଜୀକରଣ ପାଇଁ ଏକ ପୋର୍ଟାଲ ଲୋକାର୍ପଣ କରିଛନ୍ତି। ଆଉ ଏହି ପୋର୍ଟାଲରେ ବାହାରୁ ଆସୁଥିବା ଲୋକ ନିଜ ସମ୍ପର୍କରେ ତଥ୍ୟ ଦେବେ। ଯଦି କେହି ବିଦେଶରୁ ଆସୁଛନ୍ତି ବା ବିଦେଶ ବୁଲାବୁଲି କରି ମାର୍ଚ୍ଚ 4ରେ ପରେ ଫେରୁଛନ୍ତି, ସେମାନେ ନିଜ ସମ୍ପର୍କରେ ସରକାରଙ୍କୁ ତଥ୍ୟ ଦେବାକୁ ଏହି ୱେବସାଇଟର ବ୍ୟବସ୍ଥା କରାଯାଇଛି। ତେବେ ଯଦି କେହି କରୋନା ନେଇ କୌଣସି ତଥ୍ୟ ଜାଣିବାକୁ ଚାହୁଁଛନ୍ତି କିମ୍ବା ନିଜ ବିଷୟରେ ତଥ୍ୟ ଦେବାକୁ ଚାହୁଁଛନ୍ତି, ତେବେ ସେମାନେ ୱେବସାଇଟରେ ଥିବା ନମ୍ବର, ହେଲ୍ପଲାଇନ୍ ନମ୍ବର 104ରେ କଲ୍ କରି ଟିକିନିକି ତଥ୍ୟ ଜାଣିପାରିବେ। ସବୁଠାରୁ ବଡ଼ କଥା ହେଉଛି, ଗତ 24 ଘଣ୍ଟା ଭିତରେ ହେଲ୍ପଲାଇନ୍ ନମ୍ବରକୁ 10,000 ଫୋନ୍ କଲ୍ ଆସିଛି। ଆଜି ମୋଟ, ତେବେ ଗତକାଲି ମୋଟ 1239 ଜଣ ପଞ୍ଜୀକରଣ କରିଛନ୍ତି। ରେଜିଷ୍ଟ୍ରେସନ କରିଥିବା ଉପରୋକ୍ତ ବ୍ୟକ୍ତିଙ୍କ ମଧ୍ୟରୁ କଲ୍ କରି 554 ଜଣ ଏବଂ ୱେବସାଇଟରେ ଫର୍ମ ପୂରଣ କରି 658 ଜଣ ନାମ ପଞ୍ଜୀକରଣ କରିଛନ୍ତି। ତେବେ ଏହି 104 ନମ୍ବରକୁ ବଢ଼ାଇବା ସହ କୃଷ୍ଣ କୁମାରଙ୍କୁ ଏହି ହେଲ୍ପଲାଇନ୍ ନମ୍ବର ନେତୃତ୍ୱ ନେଉଛନ୍ତି ବୋଲି ସୁବ୍ରତ ବାଗଚି କହିଛନ୍ତି। ସେପଟେ ସରକାରଙ୍କ ଅନଲାଇନ୍ କୋଭିଡ ପୋର୍ଟାଲରେ ସ୍ୱେଚ୍ଛାକୃତ ଭାବେ ପୁରୀ ଗଜପତି ମହାରାଜ ପଞ୍ଜୀକରଣ କରିଥିବା ତାଙ୍କୁ ସ୍ୱାଗତ କରିଛନ୍ତି ସୁବ୍ରତ ବାଗଚି। ମହାରାଜ, ତାଙ୍କ ପତ୍ନୀ ଓ ପୁରା ପରିବାର ଆମେରିକାରୁ ଫେରି ପଞ୍ଜୀକରଣ କରିଛନ୍ତି। ଅନ୍ୟପଟେ ଓଏମସି ଏବଂ କ୍ରୀଡ଼ା ନିର୍ଦ୍ଦେଶକ ଭିନିଲ କ୍ରିଷ୍ଣା ମଧ୍ୟ ବିଦେଶରୁ ଫେରି ସରକାରଙ୍କୁ ନିଜ ତଥ୍ୟ ଦେଇଛନ୍ତି। ପୋର୍ଟାଲରେ ସେ ପଞ୍ଜୀକରଣ କରିବା ସହ ହୋମ୍ କ୍ୱାରେଣ୍ଟାଇନରେ ଥିବା ଭିନିଲ ଏକ ଭିଡିଓ ମାଧ୍ୟମରେ ଅନ୍ୟକୁ ପଞ୍ଜୀକରଣ କରିବାକୁ ବାର୍ତ୍ତା ଦେଇଛନ୍ତି। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ସଚେତନ ହେଉଛି ଓଡ଼ିଶା ଏବଂ 104 ନମ୍ବରକୁ ଗୋଟେ ଦିନରେ, ଗତକାଲି ଗୋଟେ ଦିନରେ, ଆଜିର ରିପୋର୍ଟ ମୁଁ ଏପର୍ଯ୍ୟନ୍ତ ଯାଏଁ ହସ୍ତଗତ ହେଇନି, ତେଣୁକରି ଗତକାଲିର ମୁଁ କହୁଛି। ଗତକାଲି 24 ଘଣ୍ଟା ମଧ୍ୟରେ 104କୁ ହଜାର ହଜାର ଫୋନ୍ କଲ୍ ଆସିଛି, 10,000 ଉପରକୁ ଫୋନ୍ କଲ୍ ଆସିଛି। ତେବେ ଆପଣମାନେ କରୋନା ଭାଇରସକୁ ନେଇ କେତେ ସଚେତନ ଅଛନ୍ତି, କେତେ ସଜାଗ ଅଛନ୍ତି ଏବଂ ଆପଣଙ୍କ ଅଞ୍ଚଳରେ ମଧ୍ୟ କେତେ ମାତ୍ରାରେ ସଜାଗ ଅଛନ୍ତି, ନିହାତି ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଆଗକୁ ଏମିତି ଅପଡେଟ୍ ଜାଣିବା ପାଇଁ ହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ପ୍ରଚୁର ପରିମାଣରେ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।
Audio Jungle.